ମିଠା ଲଢ଼େଇରେ ପଶ୍ଚିମବଙ୍ଗର ବଡ଼ ବିଜୟ। ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାର ଉତ୍ପତ୍ତି ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଜିଆଇ ମାନ୍ୟତା ପାଇଁ ପଶ୍ଚିମବଙ୍ଗ ସରକାର ଆବେଦନ ବି କରିଥିଲେ। ଆଜି ରସଗୋଲାକୁ ଚେନ୍ନାଇସ୍ଥିତ ସମ୍ପୃକ୍ତ କର୍ତ୍ତୃପକ୍ଷ ବଙ୍ଗଳା ରସ ନାଁରେ ଜିଆଇ ମାନ୍ୟତା ଦେଇଛନ୍ତି। ପଶ୍ଚିମବଙ୍ଗ ସରକାର ଯୁକ୍ତି ବାଢ଼ିଥିଲେ, ବଙ୍ଗଳା ହେଉଛି ରସଗୋଲାର ଉତ୍ପତ୍ତି ସ୍ଥଳ। ବଙ୍ଗଳାର ପ୍ରସିଦ୍ଧ ମିଠା ପ୍ରସ୍ତୁତକାରୀ ନବୀନ ଦାସ ଏହାକୁ 1868 ମସିହାରେ ଆବିଷ୍କାର କରିଥିଲେ। ପୂର୍ବରୁ ଓଡ଼ିଶା ସରକାର ରସଗୋଲାର ଉତ୍ପତ୍ତି 600 ବର୍ଷ ତଳର ବୋଲି କହିଥିଲେ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ରସଗୋଲାର ଉଲ୍ଲେଖ ଥିବା ସାହିତ୍ୟିକ ପ୍ରମାଣ ମଧ୍ୟ ରହିଛି, ଯାହାକି 500 ବର୍ଷ ପୁରୁଣା। ରସଗୋଲାର ଉତ୍ପତ୍ତି ନେଇ 2 ବର୍ଷ ତଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ମୁହାଁମୁହିଁ ହେବା ପରେ ଏ ବିବାଦ ଦେଖାଦେଇଥିଲା। ଓଡ଼ିଶା ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗକୁ ରସଗୋଲାର ଉତ୍ପତ୍ତି ସମ୍ପର୍କିତ ତଥ୍ୟ ପ୍ରସ୍ତୁତ କରିବା ପାଇଁ କମିଟି ଗଠନ କରିଥିଲେ। ଏ କମିଟି ଓଡ଼ିଶାରେ ରସଗୋଲାର ଉତ୍ପତ୍ତି ସମ୍ପର୍କିତ ଐତିହାସିକ ପ୍ରମାଣ ଯୋଗାଡ଼ କରିଥିଲା। କିନ୍ତୁ ଓଡ଼ିଶା ସରକାର ଜିଆଇ ମାନ୍ୟତା ପାଇଁ ଆବେଦନ କରିବା ସମ୍ପର୍କରେ ତଥ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହାରି ଭିତରେ ଏ ମିଠା ଲଢ଼େଇରେ ପଶ୍ଚିମବଙ୍ଗର ବାଜିମାତ ହୋଇଛି। ବଙ୍ଗଳା ରସଗୋଲାକୁ ଜିଆଇ ମାନ୍ୟତା ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଏହା ତାଙ୍କ ପାଇଁ ବେଶ ମିଠା ଖବର। ସେ ଏଥିପାଇଁ ଖୁସି ଏବଂ ଗର୍ବ ଅନୁଭବ କରୁଛନ୍ତି। ରସଗୋଲା କାହାର, ଓଡ଼ିଶାର ନା ପଶ୍ଚିମବଙ୍ଗର, ତାକୁ ନେଇ ବିଗତ କିଛି ବର୍ଷ ଧରି ବିବାଦ ଲାଗି ଆସିଥିଲା। ତ 1868 ମସିହାରେ ନବୀନ ଦାସ ରସଗୋଲା ତିଆରି କରିଥିଲେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବୋଲି ସେମାନେ ଦାବି କରିଥିଲେ ଏବଂ ରସଗୋଲା ତାଙ୍କର ବୋଲି କହିଥିଲେ। ଏପଟେ କିନ୍ତୁ କୁହାଯାଇଥିଲା ଯେ ମାଦଳା ପାଞ୍ଜିଠାରୁ ଆରମ୍ଭ କରି ଦାଣ୍ଡି ରାମାୟଣ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖ ରହିଛି ରସଗୋଲା ସମ୍ପର୍କରେ। ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ବହୁ ପୁରୁଣା କଥା। ତେଣୁ ଓଡ଼ିଶାରେ ରସଗୋଲାର ମୂଳ ଉତ୍ପତ୍ତି ବୋଲି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ତାରି ଭିତରେ ଚେନ୍ନାଇରେ ଯେଉଁ ସଂସ୍ଥା ରହିଛି, ଯିଏ ବିଭିନ୍ନ ଜିଆଇ ଟ୍ୟାଗ ବା ମାନ୍ୟତା ଦେଇଥାଏ, ସେ ଆଜି ପଶ୍ଚିମବଙ୍ଗର ରସଗୋଲା ବୋଲି ତାକୁ ଜିଆଇ ଟ୍ୟାଗ ଦେଇସାରିଛି। ତେଣୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ଯେଉଁ ବଡ଼ ଲଢ଼େଇ ଚାଲିଥିଲା ରସଗୋଲାକୁ ନେଇ, ସେଥିରେ ପଶ୍ଚିମବଙ୍ଗର ଗୋଟେ ବଡ଼ ବାଜିମାତ ହେଇଛି ବୋଲି କୁହାଯାଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସ୍ତମ୍ଭକାର, ସାହିତ୍ୟିକ ଶ୍ରୀଯୁକ୍ତ ଅସିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଗବେଷଣା ବ୍ୟକ୍ତିଗତ ଭାବରେ କରିଥିଲେ ରସଗୋଲା ସମ୍ପର୍କରେ ଏବଂ ଓଡ଼ିଶାର ରସଗୋଲା ନେଇ ଦୃଢ଼ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆଜି କିନ୍ତୁ ପଶ୍ଚିମବଙ୍ଗ ଜିଆଇ ମାନ୍ୟତା ପାଇଲା, ଜିଆଇ ଟ୍ୟାଗ ପାଇଲା। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଆମର ଗବେଷଣା ନିରାଧାର ହେଇଛି ନାହିଁ। ବଙ୍ଗଳାର ରସଗୋଲା।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ କଥା ପହଞ୍ଚିବାରେ ଆମ ପାଖରେ କିଛିଟା ଅସୁବିଧା ରହୁଛି, କିଛି ବୈଷୟିକ ତ୍ରୁଟି ରହୁଛି ବୋଧେ। ମୁଁ ଆଉଥରେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ସରକାରଙ୍କ ତରଫରୁ ଏକ କମିଟି ଗଠନ କରାଯାଇଥିଲା ଏବଂ ଏ କମିଟିର କାମ ଥିଲା ଯେ ପ୍ରକୃତରେ ରସଗୋଲା ଓଡ଼ିଶାର, ସେ ଦିଗରେ ଯୁକ୍ତି ଉପସ୍ଥାପନ କରିବେ। କିନ୍ତୁ ସରକାର ଯେଉଁ ତତ୍ପରତା ଦେଖାଇବା କଥା ଦେଖାଇଲେ ନାହିଁ ଏବଂ ସେଇଥିପାଇଁ ରସଗୋଲା ପଶ୍ଚିମବଙ୍ଗର ବୋଲି ସେମାନେ ମାନ୍ୟତା ପାଇଗଲେ କୁହାଯାଇପାରିବ କି?
ମଝିରେ ସରକାର ଏକତ୍ର ଭାବେ ଘୋଷଣା କରିଥିଲେ, କମିଟି କିଛି ତଥ୍ୟ ଦେଇପାରୁନାହିଁ। ତାପରେ ମୁଁ ବ୍ୟକ୍ତିଗତ ଗବେଷଣାରେ ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦିଷ୍ଟ ଭାବେ ଦଲିଲ ଦେଇ ପ୍ରାୟ 17-18 ମାସ ତଳେ ଜୁଲାଇ 2016 ମସିହାରେ ଏ ତଥ୍ୟ ଦିଆଯାଇଛି। କିନ୍ତୁ ପ୍ରାୟ 17-18 ମାସ ହେଇଗଲାଣି, ସରକାର ସେ ଦେଇନାହାନ୍ତି। ଯାହାଫଳରେ କଲିକତା
ଶ୍ରୀଯୁକ୍ତ ମହାନ୍ତି, କ୍ଷମା ଚାହିଁବୁ, କିଛି ବୈଷୟିକ ତ୍ରୁଟି ନିଶ୍ଚିତ ଭାବରେ ରହୁଛି। ଆପଣଙ୍କ କଥା ସ୍ପଷ୍ଟ ଭାବରେ ଆମ ପାଖରେ ପହଞ୍ଚିବାରେ ବା ଦର୍ଶକଙ୍କ ପାଖରେ ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯେଉଁ ବଡ଼ ଲଢ଼େଇ ଚାଲିଥିଲା, ଏଥିରେ ପଶ୍ଚିମବଙ୍ଗର ଏକ ବଡ଼ ବିଜୟ ରହିଛି। ରସଗୋଲାକୁ ଜିଆଇ ମାନ୍ୟତା ବର୍ତ୍ତମାନ ସମୟରେ ମିଳିଛି। ରସଗୋଲାର ଉତ୍ପତ୍ତି ନେଇ ଓଡ଼ିଶା ପଶ୍ଚିମବଙ୍ଗ ଭିତରେ ଯେଉଁ ବିବାଦ ଲାଗି ରହିଥିଲା, ସେଥିରେ ପଶ୍ଚିମବଙ୍ଗ ବାଜିମାତ କରିଛି ବୋଲି କୁହାଯାଉଛି।